ଲକ୍ ଡ଼ାଉନରେ ଘରୁ ନ ବାହାରିବା ପାଇଁ ସଚେତନତା। ସାରା ବିଶ୍ୱରେ କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଭାରତରେ ମଧ୍ୟ ଦିନକୁ ଦିନ ତୀବ୍ର ବେଗରେ ଲୋକମାନେ କରୋନା ସଂକ୍ରମଣରେ ଆକ୍ରାନ୍ତ ହେଉଛନ୍ତି। ଏଣୁ ପ୍ରଥମେ ଜନତା କର୍ଫ୍ୟୁ, ପରେ ଏନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତକୁ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏନେଇ ସମସ୍ତ ଗ୍ରାମାଞ୍ଚଳ ସହ ସହରକୁ ମଧ୍ୟ ପ୍ରଶାସନ ଓ ପୋଲିସ ଦ୍ୱାରା ସଚେତନ କରାଯାଉଛି। ସେହିଭଳି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ବ୍ରହ୍ମପୁର ଗ୍ରାମରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମିନତୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗ୍ରାମର ଲୋକମାନଙ୍କୁ ସଚେତନ କରି ଶପଥ ପାଠ କରାଯାଇଥିବା ଦେଖିବାକୁ ମିଳିଛି। କିଭଳି ଏହିସବୁ ଦିନରେ ଘରୁ ନ ବାହାରିବା ସହ ଘର ଲୋକଙ୍କୁ ମଧ୍ୟ ବାହାରକୁ ନ ଛାଡ଼ିବା, ସାବୁନରେ ହାତ ଭଲରେ ଧୋଇବା, ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ପାଳନ କରିବେ, ଯଦ୍ୱାରା କରୋନା ଜୀବାଣୁଠୁ ସମସ୍ତେ ଦୂରେଇ ରହିପାରିବେ। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।